ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତ ମନ୍ୱନ୍ତରः ଦ୍ୱିତୀୟ ପରାର୍ଦ୍ଧः ଦକ୍ଷିଣାୟନ ବର୍ଷା ଋତୁ ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ସୌମ୍ୟବାସରଶ୍ଚ ଯୁଗାବ୍ଦ 153 ବିକ୍ରମ ସମ୍ବତ 268 ଅଗଷ୍ଟ ମାସସ୍ୟ 11 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ଏକଦା ରାଜା ଶିବି ସନ୍ଧ୍ୟାବନ୍ଦନା ସାରି ବସିଥାନ୍ତି। ଏହି ସମୟରେ ଗୋଟିଏ କପୋତ ଭୟଭୀତ ହୋଇ ତାଙ୍କ କୋଳରେ ଆସି ବସିଲା। ତାପରେ ଗୋଟିଏ ବାୟପକ୍ଷୀ ସେଠାରେ ଆସି ପହଞ୍ଚିଗଲା ଏବଂ ମାନବ ସ୍ୱରରେ କହିଲା, ହେ ରାଜନ, ଏହି କପୋତଟି ମୋର ଭୋଜନ। ଜଣେ ରାଜା ହୋଇ କାହାର ଭୋଜନ ଛଡ଼ାଇବା ଏହା ଆପଣଙ୍କୁ ଶୋଭା ପାଉନାହିଁ। ରାଜା ଶିବି କହିଲେ, ଏହି କପୋତଟି ମୋର ଶରଣାପନ୍ନ ହୋଇଛି, ତାକୁ ରକ୍ଷା କରିବା ହେଉଛି ମୋର ଧର୍ମ। ମୁଁ ଯଦି ତୁମକୁ ଏହାକୁ ପ୍ରଦାନ କରିବି, ତେବେ ମୁଁ ରାଜଧର୍ମରୁ ବିଚ୍ୟୁତ ହେବି। ତେବେ ବାଜପକ୍ଷୀଟି କହିଲା, ମୁଁ ଭୋକିଲା ରହିଅଛି, ଏହି ପକ୍ଷୀଟି ମୋର ଆହାର। ମୋର ଆହାରକୁ ଛଡ଼ାଇ ଆପଣ ପାପର ଭାଗିଦାରୀ ହୁଅ ନାହିଁ। ଏହାକୁ ଶିକାର କରି ମୁଁ ଥକି ପଡ଼ିଛି, ଅନ୍ୟ ଶିକାର କରିବା ପାଇଁ ମୋ ନିକଟରେ ଆଉ ଶକ୍ତି ନାହିଁ। ଏହାପରେ ବାଜପକ୍ଷୀକୁ ଆଶ୍ୱାସନା ଦେଇ ରାଜା କହିଲେ, ମୁଁ ତୁମର ଭୋଜନ ବ୍ୟବସ୍ଥା କରାଇଦେବି। ବାଜପକ୍ଷୀ କହିଲା, ମୁଁ ଆଉ ମଲା ଜୀବର ମାଂସ ଖାଏ ନାହିଁ ରାଜନ। ରାଜା ଶିବି କହିଲେ, ମୋ ମାଂସକୁ ତୁମେ ଭୋଜନ କର, ମୁଁ ତ ଜୀବିତ ଓ ମୋର ଶରୀର ଅଶୁଦ୍ଧ ନୁହେଁ। ତେଣୁ ବାଜପକ୍ଷୀଟି କହିଲା, ମୋର ଅଧିକ ଲୋଭ ନାହିଁ, ମୋତେ ଏହି କପୋତ ଓଜନର ମାଂସ ଦିଅନ୍ତୁ। ତାପରେ ରାଜା ବାଜପକ୍ଷୀର କଥା ମାନି ଗୋଟିଏ ନିକିତି ଆଣିଲେ ଆଉ ନିକିତିର ଗୋଟିଏ ପାର୍ଶ୍ୱରେ କପୋତ ରଖିଲେ ଏବଂ ନିଜ ଶରୀରର ମାଂସ କାଟି ଅନ୍ୟ ପଟେ ରଖିଲେ। ରାଜା ଯେତେ ମାଂସ କାଟୁଥିଲେ ମଧ୍ୟ କପୋତର ମାଂସ ସହିତ ଓଜନ ସମାନ ହେଉନଥାଏ। ରାଜା ପରିଶେଷରେ ନିଜେ ସେହି ପାର୍ଶ୍ୱରେ ବସି ପଡ଼ିଲେ। ଏହାପରେ କପୋତର ପଲାଟି ଉପରକୁ ଉଠି ଆସିଲା। କପୋତ ରୂପ ଧାରଣ କରିଥିବା ଇନ୍ଦ୍ରଦେବ ଏବଂ ବାଜପକ୍ଷୀ ରୂପ ଧାରଣ କରିଥିବା ଅଗ୍ନିଦେବ ନିଜର ପ୍ରକୃତ ବେଶକୁ ଆସି କହିଲେ, ତୁମର କଲ୍ୟାଣ ହେଉ। ଗୋଟିଏ ଶରଣାପନ୍ନ ହେଉଥିବା ପକ୍ଷୀକୁ ରକ୍ଷା କରିବାକୁ ଯାଇ ନିଜର ଶରୀରକୁ ଦାନ କରିବା ପାଇଁ ଆପଣ କୁଣ୍ଠାବୋଧ କରିନାହିଁ। ଆପଣ ଧନ୍ୟ ହୁଅନ୍ତୁ ରାଜା, ଆପଣଙ୍କ ମଙ୍ଗଳ ହେଉ। ଏହା କହି ଦୁଇ ଜଣ ଚାଲିଗଲେ। ଧନ୍ୟବାଦ। ଭାରତ ମାତା କି ଜୟ।